ସମ୍ବଲପୁର ଦେଇ ଯାଇଥିବା ମହାନଦୀ ଏବେ ଶୁଖିଯାଇଛି। ପ୍ରଚଣ୍ଡ ଖରାରେ ପାଣି ଟୋପାଏ ନ ପାଇ ମଣିଷ, ପଶୁପକ୍ଷୀ ଡହଳ ବିକଳ ହେଉଛନ୍ତି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲାଗି ରହିଛି ପାଣି ସମସ୍ୟା।
ଓଡ଼ିଶାର ଜୀବନରେଖା ମହାନଦୀ ଶୁଖିଲା ପଡ଼ିଛି। ସମସ୍ୟାରେ ମହାନଦୀ ଉପରେ ନିର୍ଭର କରୁଥିବା ଲୋକେ ଡହ ଡହ ଖରାରେ ପାଣି ଟୋପାଏ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଗାଧୋଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନଦୀ କୂଳିଆ ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ପିଇବାକୁ ପାଣି ନ ପାଇଁ ଡହଳ ବିକଳ ହେଉଛନ୍ତି। ମୁଖ୍ୟତଃ ହୀରାକୁଦ, ବୁର୍ଲାର କିଛି ଅଂଶ ଓ ସମ୍ବଲପୁର ସହର ଅନେକ ଅଞ୍ଚଳରେ ଏବେ ଜଳକଷ୍ଟ ଉତ୍କଟ। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପଡ଼ିଥିବା ପାଇପ୍ରେ ପାଣି ଆସୁନାହିଁ। ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ଯୋଗାଇ ଦିଆଯାଉଥିବା ପାଣି ଠିକ୍ ସମୟରେ ମିଳୁନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଜଳକଷ୍ଟ ନ କହିଲେ ସରେ। ଧୀରେ ଧୀରେ ଜଳ ଶୁଖିବାକୁ ଲାଗିଲାଣି। ମହାନଦୀରୁ ବି ଶୁଖିଯାଇଛି। ଆଉ ପିଇବା ପାଇଁ ପାଣି ପର୍ଯ୍ୟାପ୍ତ ବ୍ୟବସ୍ଥା ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇପାରିନି। ଏଇଟା ଦୁଃଖର କଥା।
ଜାଣିଛନ୍ତି, ପାଣି ନହେଲେ ଚାଷ ନାହିଁ, ଖାଇବା ପିଇବା ସୁବିଧା ନାହିଁ, ସବୁ କିଛି ଅସୁବିଧା ହେବ। ଲୋକମାନେ ସେଇ ପାଇଁ କହିଲେ, ଫ୍ୟାକ୍ଟ୍ରିମାନଙ୍କୁ ଦେଖିଲେ ସବୁ ଜିନିଷ ଫ୍ୟାକ୍ଟ୍ରିରେ ସୁବିଧା କଲେ ଫ୍ୟାକ୍ଟ୍ରି ସବୁ କରିବେ ବୋଲି ହେଲେ ଫ୍ୟାକ୍ଟ୍ରିର ଚାଷ କରିପାରିବନି, ତା ବାଟେ ତା ପ୍ରଡକ୍ସନ୍ କରିବାରେ ଲାଗିବ। କିନ୍ତୁ ଜମିରେ ଚାଷ ଯେଉଁଟା ହେବ, ସେଥିପାଇଁ ସଫିସିଏଣ୍ଟ ପାଣି ଦରକାର। ସେଥିପାଇଁ ପାଣି ତାଙ୍କୁ ଯୋଗେଇକିନା ତାପରେ ଫ୍ୟାକ୍ଟ୍ରିମାନଙ୍କୁ ଦେବା କଥା।
ସମ୍ବଲପୁର ସହର ଓ ଗ୍ରାମାଞ୍ଚଳରେ ଅନେକ ପାନୀୟ ପ୍ରକଳ୍ପ କରାଯାଇଛି, ହେଲେ ଖରା ଦିନରେ କାମରେ ଆସୁନି। ସେହିପରି ହୀରାକୁଦ ଜଳଭଣ୍ଡାର ଜଳସ୍ତର କମିଗଲାଣି। ଗତବର୍ଷ ଏପ୍ରିଲରେ ହୀରାକୁଦର ଜଳସ୍ତର 615 ଫୁଟ ଥିଲା, ଏବେ 612 ଫୁଟ ରହିଛି, ଯାହା ଗତବର୍ଷ ତୁଳନାରେ 3 ଫୁଟ କମ୍ ରହିଛି। ଆସୁଛି ମେ ମାସ, ଜଳ ଯନ୍ତ୍ରଣା ଅଧିକ ହେବ ବୋଲି ଲୋକେ ଅନୁମାନ କରୁଛନ୍ତି।
ମୁଁ ଭାବୁଛେଁ ଗୋଟେ ବ୍ୟାରେଜ୍ ତାର୍ମାନେ ବନାବାର୍ ଲାଗି ପଡ଼ବା ସମ୍ବଲପୁରରେ, ଯେଣୁ ୱାଟର ସପ୍ଲାଇଟା ତାର୍ମାନେ ଠିକ୍ ଭାବେ ହେଇପାରବା। ଯେନ୍ ବ୍ୟାରେଜଟା ଅଛେ, ସେଟା ଛୋଟ ଅଛେ, ଭାଙ୍ଗିଗଲାନ। ଅତଏବ ତାର୍ମାନେ ତାକେ ଟିକେ ଆଉ ଟିକେ ହାଇଟ୍ କରିକିରି, ମୁଁ ଭାବୁଛେଁ ଏଇଟା ସରକାରର ପ୍ରସ୍ତାବ ମଧ୍ୟ ଅଛେ, ତ ସେଟାକୁ ଅତି ଶୀଘ୍ର କରାଯାଉ ଏବଂ ଯେନ୍ ଜାଗାରେ ପାଇପ୍ ସବୁ ଫାଟି ଯାଇଛେ, ସେ ସବୁ ଦୁରୁସ୍ତ କରାଯାଉ।
ଗୋଟିଏ ପଟେ ସମ୍ବଲପୁରରେ ପ୍ରଚଣ୍ଡ ଗରମ, ଅନ୍ୟପଟେ ଶୁଖିଲା ମହାନଦୀ ପାଇଁ ଜଳ ସଙ୍କଟରେ ସମ୍ବଲପୁର ସହର। ତେବେ ପାଣି ଟିକକ ପାଇଁ ସାଧାରଣ ଲୋକେ ଡହଳ ବିକଳ ହେଉଛନ୍ତି। ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବ, ସେ ନେଇ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ତେବେ ଏପ୍ରିଲ ମାସରେ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ ମେ, ଜୁନ୍ ମାସ ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।